ପରମାଣୁ ବୋମା ଧରି ଋଷକୁ ଘେରିଗଲା ଏହି ଦେଶ। ଋଷରୁ ଆରମ୍ଭ ହେବ ତୃତୀୟ ବିଶ୍ୱଯୁଦ୍ଧ। 40,000ରୁ ଅଧିକ ସେନା ଋଷ ସୀମାକୁ ମାଡ଼ିଗଲେ। ଆକ୍ରମଣ ଭୟରେ ପୁଟିନଙ୍କର ଗୋଡ଼ ହାତ ଥରିବାକୁ ଲାଗିଲାଣି। ଋଷ ଆଉ ରହିବ ନାହିଁ। ହମାସ ଭଳି ଋଷ ମଧ୍ୟ ଧ୍ୱଂସ ହୋଇଯିବ। ଭାରତର ଗୋଟିଏ ମିତ୍ର ଦେଶ ଧ୍ୱଂସ ହେବାକୁ ଯାଉଛି। ଋଷ ଉପରେ ଆକ୍ରମଣ ସ୍ଥିତି ଦେଖି ଭାରତ ଆଶ୍ଚର୍ଯ୍ୟ ହୋଇଯାଇଛି। ଋଷ ଉପରେ ହେବ ପରମାଣୁ ଆକ୍ରମଣ। ତୃତୀୟ ବିଶ୍ୱଯୁଦ୍ଧ ଋଷରୁ ହିଁ ଆରମ୍ଭ ହେବ। ଋଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ନେଇଗଲାଣି। ହଜାର ହଜାର ସେନା ଋଷକୁ ମାଡ଼ିଗଲେଣି। ଟ୍ୟାଙ୍କ ଠାରୁ ମିସାଇଲ ଏବଂ ଯୁଦ୍ଧ ବିମାନ ଏବେ ପୁରା ଋଷକୁ ଘେରି ରହିଛି। ହଁ ଆଜ୍ଞା, ୟୁକ୍ରେନ ଉପରେ ଋଷର ଆକ୍ରମଣ ଥମିବାର ନାଁ ହିଁ ଧରୁନାହିଁ। ଆଉ ଏହାରି ଭିତରେ ଋଷ ବିନାଶ ଆଡ଼କୁ ଗଲାଣି, କାରଣ ଏହି ଯୁଦ୍ଧରେ ନାଟୋ ଦେଶ ସାମିଲ ହୋଇଛି, ଯିଏ ଏବେ ଋଷ ଉପରେ ଆକ୍ରମଣ କରିବାକୁ ପୁରା ପ୍ରସ୍ତୁତ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଋଷ ସୀମାରେ ମିସାଇଲ ଠାରୁ ଟ୍ୟାଙ୍କ ପୁରା ସଜେଇ ହୋଇ ରହିଛି। ଆକ୍ରମଣ ପାଇଁ ତୟାର ହୋଇ ରହିଛନ୍ତି ସମସ୍ତେ। ଆଦେଶ ମିଳିଲା ମାନେ କରିବେ ଋଷ ଉପରେ ତୁହାକୁ ତୁହା ଆକ୍ରମଣ। ଏହି ଦୃଶ୍ୟକୁ ଦେଖିଲେ ଲାଗୁଛି ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଗଲା ବୋଲି। 40,000 ସେନା ସହ ହଜାର ହଜାର ଟ୍ୟାଙ୍କ, ମିସାଇଲ, ଯୁଦ୍ଧ ବିମାନ, ସବୁକିଛି ଯୁଦ୍ଧାସ୍ତ୍ର ଏବେ ଋଷକୁ ଘେରିଗଲେଣି। ଯଦି ଦେଖିବା, ଋଷର ୟୁକ୍ରେନ ଉପରେ ବାରମ୍ବାର ଆକ୍ରମଣ ନାଟୋ ଦେଶକୁ ଯୁଦ୍ଧ ଭୂମିକୁ ଟାଣି ଆଣିଛି। ଏବେ ଋଷ ବିରୁଦ୍ଧରେ ନାଟୋ ଦେଶ ପୋଲାଣ୍ଡ ଯୁଦ୍ଧ ଆରମ୍ଭ କରିଛି। ୟୁକ୍ରେନ ପରେ ଏବେ ପୋଲାଣ୍ଡର ପାଳି ଆସିଛି, କାରଣ ପୋଲାଣ୍ଡର ଅନେକ ସ୍ଥାନକୁ ଆକ୍ରମଣ କରି ଉଡ଼ାଇ ଦେଇଛି ଋଷ। ମିସାଇଲ ଏବଂ ଡ୍ରୋନ୍ ଆକ୍ରମଣରେ ପୋଲାଣ୍ଡ ଥରୁଛି। ତେବେ ପୋଲାଣ୍ଡ ଅନୁଚ୍ଛେଦ 4 ପ୍ରୟୋଗ କରି ଋଷ ଉପରେ ବଡ଼ ଆକ୍ରମଣ କରିବାକୁ ଯାଉଛି। ଏ ହେଉଛି ବେଲାରୁଷ ଏବଂ ଋଷର ସୀମା, ଯେଉଁଠାରେ 40,000ରୁ ଅଧିକ ସେନା ମୁତୟନ କରିଛି ପୋଲାଣ୍ଡ। ନାଟୋ ଦେଶ ମଧ୍ୟରେ ପୋଲାଣ୍ଡ ହେଉଛି ତୃତୀୟ ବୃହତ ସାମରିକ ସେନା ଥିବା ଦେଶ, ଯିଏ ଏବେ ଋଷ ସହ ଯୁଦ୍ଧ କରିବାକୁ ଆଗେଇ ଆସିଛି। ଏମିତି ହେବାର କାରଣ ହେଉଛି, ନାଟୋ ଋଷ ଉପରେ ଆରୋପ ଲଗାଇ କହିଥିଲା କି ପୋଲାଣ୍ଡ ଉପରେ ହୋଇଥିବା ଆକ୍ରମଣ ଋଷ ତରଫରୁ ହୋଇଥିଲା। 18ରୁ 19 ଡ୍ରୋନ୍ ଦ୍ୱାରା ପୋଲାଣ୍ଡ ଉପରେ ଆକ୍ରମଣ କରିଥିଲା ଋଷ। ଆଉ ଏହି ଆକ୍ରମଣକୁ ନାଟୋ ସବୁଠାରୁ ବଡ଼ ଆକ୍ରମଣ ବୋଲି କହିଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ପୁଟିନକୁ ଏମିତି ସାହସ ପାଇଁ ଚେତାବନୀ ଦେବା ସହ କହିଛନ୍ତି, ଆଗକୁ ସ୍ଥିତି ଭୟଙ୍କର ହେବ ଯଦି ଋଷ ଯୁଦ୍ଧ ବନ୍ଦ ନ କରେ। ସେପଟେ ବେଲାରୁଷ ସୀମାରେ ପୋଲାଣ୍ଡ ଏବଂ ଋଷର ସେନା ମୁହାଁମୁହିଁ ହୋଇ ଛିଡ଼ା ହୋଇଛନ୍ତି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।